ତୁମ ପାଖରେ 20ରୁ 25 ହଜାର ଟଙ୍କା ଅଛି ଆଉ ତୁମେ ଚାହୁଁଛ ଗୋଟେ DJI Action 4 କିଣିକି ମୋଟୋ ବ୍ଲଗିଂ କରିବା ପାଇଁ, ତାହେଲେ ଏଇଟା ହେଉଛି ଆପଣଙ୍କ ପାଇଁ ପରଫେକ୍ଟ ଭିଡ଼ିଓ। ଥରୁଟେ DJI Action 4 କିଣିବା ପୂର୍ବରୁ ଏ ଭିଡ଼ିଓଟା ନିଶ୍ଚୟ ଭାବରେ ଦେଖନ୍ତୁ, କାହିଁକିନା ମୁଁ ଆଜି ଏମିତି ଜିନିଷ କହିବି ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କେହି ବି କହିନଥିବେ। ଆପଣମାନଙ୍କୁ ସମସ୍ତେ ଏଇଟା କହିଦେବେ କି DJI Action 4 ବହୁତ ହି ଶସ୍ତା ଆଣ୍ଡ ବହୁତ ହି କମ୍ ପଇସାରେ ଆପଣମାନେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିପାରିବେ, ଖାଲି ଗୋଟେ DJI Action 4 ନେଇ ଆସନ୍ତୁ। ବଟ୍ ରିଆଲିଟି କିଛି ଅଲଗା। କିନ୍ତୁ ମୁଁ ଆଜି ପୁରା ଡିଟେଲ୍ ଆପଣମାନଙ୍କୁ କହୁଛି କି DJI Action 4 ଯଦି ଆପଣମାନେ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। କାହିଁକିନା ଆଜିକୁ ପ୍ରାୟ ପାଖାପାଖି 3-4 ମାସ ହେଇଗଲାଣି ମୁଁ DJI Action 4 କିଣିଲିଣି। 3-4 ମାସ ନହେଲେ ବି 2-3 ମାସ ତ ହେଇଯିବ କିଣିଲେଣି। ଆଣ୍ଡ କିଣିଲା ପରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ମୋତେ ଫେସ୍ କରିବା ପାଇଁ ପଡ଼ୁଛି ଆଣ୍ଡ ଆପଣମାନଙ୍କୁ ବି ସେ ପ୍ରୋବ୍ଲେମ୍ ସବୁ ଫେସ୍ କରିବା ପାଇଁ ପଡ଼ିବ, ତ ଚାଲନ୍ତୁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତ ନମସ୍କାର friends, Jay Jagannath, welcome to a new vlog. Normally ମୁଁ ବ୍ଲଗିଂ କରୁଥିଲି। ବ୍ଲଗ୍ ପରେ ମୋର ଧୀରେ ଧୀରେ ଇଚ୍ଛା ହେଲା କି ମୋଟୋ ବ୍ଲଗିଂ କରିବା ପାଇଁ, କାହିଁକିନା ମୋତେ ବୁଲିବା ପସନ୍ଦ ଆଣ୍ଡ ଘରେ ରହିବାଟା ମୋର ଏତେ ପସନ୍ଦ ନୁହେଁ ଯେତେ ମୋର ବାହାରେ ବୁଲିବା। ଆଣ୍ଡ ଘରେ ରହିଲେ ବି ମୋର ଏତେ ଫ୍ରେଣ୍ଡ ସର୍କଲ୍ କେହି ନାହାନ୍ତି, ମାନେ ଯାହା ସହିତ ମୁଁ ବୁଲାବୁଲି କରିପାରିବି। ବାସ୍ ଦୁଇ ତିନି ଜଣ ଅଛନ୍ତି ଭଲ ସାଙ୍ଗ, ସାଙ୍ଗ ତ ଅଛନ୍ତି, କିନ୍ତୁ ଦୁଇ ତିନି ଜଣ ଭଲ ସାଙ୍ଗ ଅଛନ୍ତି ଯାହା ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିପାରିବି ଆଣ୍ଡ ବୁଲାବୁଲି କରିପାରିବି। ସେଥିପାଇଁ ମୋତେ ବାହାରେ ବୁଲିବା ପାଇଁ ବହୁତ ହି ଭଲ ଲାଗେ, ନହେଲେ ଘରେ ମୋତେ ଏକୁଟିଆ ରହିବା ପାଇଁ ଭଲ ଲାଗେ। ତ ଏ ତ ରହିଲା ମୋ କଥା। ତ ବେସିକାଲି ଚାଲ କ୍ୟାମେରା ବିଷୟରେ କଥା ହେବା। ଯଦି ଆପଣମାନଙ୍କ ପାଖରେ 24-25 ହଜାର ଟଙ୍କା ଅଛି ଆଣ୍ଡ ଆପଣମାନେ ଚାହୁଁଛନ୍ତି DJI Action 4 ନେବା ପାଇଁ, ନେଇକି ମୋଟୋ ବ୍ଲଗିଂ କରିଦେବେ, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କହୁଛି କି DJI Action 4ରେ ପ୍ରୋବ୍ଲେମ୍ ସବୁ କ'ଣ କ'ଣ। ତ ଆପଣମାନେ ଯଦି ମୋଟୋ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଦୁଇଟା ଜିନିଷ ଦରକାର। ବେସିକାଲି ଦୁଇଟା ଜିନିଷ ଆପଣମାନଙ୍କର ଭଲ ହେଇଥିବା ଦରକାର। ଦୁଇଟା ଜିନିଷ ଦରକାର ନାହିଁ, ଜିନିଷ ତ ବହୁତ ସାରା ଦରକାର, କିନ୍ତୁ ଦୁଇଟା ଜିନିଷ ଆପଣମାନଙ୍କୁ ଭଲ ହେଇଥିବା ଦରକାର। ଗୋଟେ ହେଉଛି ଭିଡ଼ିଓ କ୍ୱାଲିଟି ଆଉ ଗୋଟେ ହେଉଛି ଅଡ଼ିଓ କ୍ୱାଲିଟି। ତ ଯଦି ଆପଣମାନେ ନର୍ମାଲି DJI Action 4ରେ ନର୍ମାଲ୍ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କିଣିପାରିବେ DJI Action 4। ମୋ ତରଫରୁ ବହୁତ ହି ଭଲ, କାହିଁକିନା DJI Action 4ରେ ଆପଣମାନେ ଯଦି ନର୍ମାଲି ବ୍ଲଗିଂ କରୁଛନ୍ତି, ତାହେଲେ ୟାର ଯେଉଁ ଅଡ଼ିଓ କ୍ୱାଲିଟି ରହୁଛି ତ ବହୁତ ହି ଭଲ ରହୁଛି। ମାନେ ଯେଉଁ ରେକର୍ଡ଼ିଂ କ୍ୱାଲିଟି, ଅଡ଼ିଓର ଯେଉଁ କ୍ୱାଲିଟି ରହୁଛି ନା, ବହୁତ ହି ବଢ଼ିଆ ରହୁଛି ଆଣ୍ଡ ଭିଡ଼ିଓ କ୍ୱାଲିଟି ବି ଅଲସୋ ବଢ଼ିଆ ରହୁଛି। DJI Action 4ର ଭିଡ଼ିଓ କ୍ୱାଲିଟି ଆପଣମାନଙ୍କୁ ବହୁତ ହି ଭଲ ଦେଖିବା ପାଇଁ ମିଳିବ, କିନ୍ତୁ ଅଡ଼ିଓ କ୍ୱାଲିଟି ଯଦି ଆପଣମାନେ ମୋଟୋ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ହି ବେକାର ଦେଖିବା ପାଇଁ ମିଳିବ। ଆଣ୍ଡ କାହିଁକି କହୁଛି ବେକାର ଦେଖିବା ପାଇଁ ମିଳିବ? କାହିଁକିନା ଏଇ ଯେଉଁ କ୍ୟାମେରାଟା ଅଛି, ୟାର ଅଡ଼ିଓ ପାଇଁ ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ, ଯେହେତୁ ଏଥିରେ ଆପଣମାନଙ୍କୁ ଟାଇପ୍ ସି ପୋର୍ଟ ଦେଖିବା ପାଇଁ ମିଳୁଛି। ଯେମିତିକି ଆପଣମାନେ ଦେଖିବେ, ଏଇଠି ଆପଣମାନଙ୍କୁ ଟାଇପ୍ ସି ପୋର୍ଟ ଦେଖିବା ପାଇଁ ମିଳୁଛି। ତ ଆପଣମାନେ ଏଥିରେ କୌଣସି ବି ମାଇକ୍ ଡାଇରେକ୍ଟଲି କନେକ୍ଟ କରିପାରିବେ ନାହିଁ। ଯଦି ଆପଣମାନେ କନେକ୍ଟ କରିବେ, ତାହେଲେ ଇୟରଫୋନ୍ ଜରିଆରେ କନେକ୍ଟ କରିବେ, ନହେଲେ ନାହିଁ ଆପଣମାନଙ୍କୁ ବାହାରୁ କୌଣସି ୱାୟାରଲେସ୍ ମାଇକ୍ କିଣିବା ପାଇଁ ପଡ଼ିବ। ଆଣ୍ଡ ଯଦି ଆପଣମାନେ ୱାୟାରଲେସ୍ ମାଇକ୍ କିଣୁଛନ୍ତି, ତାହେଲେ ବି ସେଥିରେ ଗୋଟେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ହେଉଛି ଏଇଆ ଯେ କି DJI Action 4ରେ ସବୁ ୱାୟାରଲେସ୍ ମାଇକ୍ ଭଲସେ କାମ କରୁନାହିଁ। କେବଳ ଆପଣମାନଙ୍କୁ DJIର ହିଁ ପ୍ରଡ଼କ୍ଟ କିଣିବା ପାଇଁ ପଡ଼ିବ, ଯାହାକୁ କି ଆପଣ ପୁରା ୱାୟାରଲେସ୍ଲି କନେକ୍ଟ କରିପାରିବେ। ଯେମିତିକି ଆମର ଆସୁଛି DJI Mic Mini, ଯାହାର ପ୍ରାଇସ୍ ରହୁଛି ଆମର 8ରୁ 10 ହଜାର, 10,000 ଟଙ୍କା ଭିତରେ ପ୍ରାଇସ୍ ରହୁଛି, ଯେଉଁଟା କମ୍ବୋ ଭର୍ଜନ ରହୁଛି, ଦୁଇଟା ମାଇକ୍ ଆଣ୍ଡ ଗୋଟେ ଟ୍ରାନ୍ସମିଟର ରହୁଛି। ବେସିକାଲି ଟ୍ରାନ୍ସମିଟର ଏଥିରେ କିଛି ଦରକାର ନାହିଁ। ଯଦି ଆପଣମାନେ DJI Action 4ରେ, 5 ପ୍ରୋରେ କିମ୍ବା 5ରେ କିମ୍ବା 6 ଆପଣମାନେ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟଲି କନେକ୍ଟ ହେଇଯିବ ୱାୟାରଲେସ୍ଲି ଆଣ୍ଡ ଆପଣଙ୍କ କ୍ୟାମେରା ବି ୱାଟରପ୍ରୁଫ୍ ରହିବ। କିନ୍ତୁ ତା ପାଇଁ ଆପଣଙ୍କୁ ଏକ୍ସଟ୍ରା 10,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ମୁଁ ଏତେ ଦିନ ହେଲା ଏ କ୍ୟାମେରା ଆଣିଲିଣି ଆଣ୍ଡ ମୋଟୋ ବ୍ଲଗିଂ ବି କରିଛି। ଆପଣମାନେ ମୋ ଚ୍ୟାନେଲରେ ଯାଇକି ମୋଟୋ ବ୍ଲଗିଂ ବି ଦେଖିଦେଇ ପାରିବେ। ତ ମୋର ଯେଉଁ ମାଇକ୍ର କ୍ୱାଲିଟି ରହୁଛି ନା, ପୁରା ବେକାର ରହୁଛି, ପୁରା ବେକାର ନୁହେଁ, ମାନେ ଶୁଭୁଛି, କିନ୍ତୁ ଏତେ ମୋତେ ନିଜେ ସାଟିସ୍ଫାଏ ଲାଗୁନି। ଏଇ ଯେଉଁ ମାଇକ୍ ମୁଁ ବର୍ତ୍ତମାନ ୟୁଜ୍ କରୁଛି, ମୁଁ ବର୍ତ୍ତମାନ ୟୁଜ୍ କରୁଛି ଗୋଟେ ଇୟରଫୋନ୍, ଯେଉଁଟାକି ସାମସଙ୍ଗର ଇୟରଫୋନ୍ AKG type ଏମିତି କ'ଣ ଗୋଟେ ଥିଲା। ତ ସେଇଟା ହିଁ ମୁଁ ଲଗେଇକି ଏଥିରେ ୟୁଜ୍ କରୁଛି। ଆଣ୍ଡ ଆପଣମାନେ ଯାଇକି ମୋ ମୋଟୋ ବ୍ଲଗିଂ ଦେଖିପାରିବେ, ଭାଇ, ଏତେ କ୍ଲିୟର ଅଡ଼ିଓ ବିଲକୁଲ ବି ଆସୁନି। ତ ଯେଉଁଥିପାଇଁ ମୋତେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି ଆଣ୍ଡ ନିଜେ ମୋତେ ନିଜକୁ ହିଁ ସେ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଉନି, ତ ଆଉ କ'ଣ କିଏ ଦେଖିବ? ତ ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ରହୁଛି ଯେଉଁଟାକି DJI Action 4 ସହିତ। ଯଦି ଆପଣମାନେ ଗୋପ୍ରୋ ନେଉଛନ୍ତି, ଆପଣମାନଙ୍କ ବଜେଟ୍ ସେଇ 24,000, 25,000 ଭିତରେ ରହୁଛି ଆଣ୍ଡ ଆପଣମାନେ ଗୋପ୍ରୋ ନେଉଛନ୍ତି, ଗୋପ୍ରୋରେ ଆପଣମାନେ ମିଡ଼ିଆ ମୋଡ଼୍ କିଣିକି ବି ଆପଣମାନେ ବ୍ଲଗିଂ କରିପାରିବେ, ଯେଉଁଥିରେ କି 3.5 mm headphone jack ଗେଞ୍ଜିକି କରିପାରିବେ। ନହେଲେ ଯେମିତିକି ଏଇ ବୋୟା ମାଇକ୍ ବି ଯଦି ଆପଣମାନଙ୍କର ଅଛି, ତ ସେଟା ବି ୟୁଜ୍ କରିକି ଆପଣମାନେ ମୋଟୋ ବ୍ଲଗିଂ କରିପାରିବେ। ଆଣ୍ଡ ତାର ଅଡ଼ିଓ କ୍ୱାଲିଟି ବହୁତ ହି ବଢ଼ିଆ ଆସୁଛି। DJI Action 4 ଠାରୁ ତାର ଅଡ଼ିଓ କ୍ୱାଲିଟି ବହୁତ ହି ଭଲ ଆସୁଛି ଯଦି ଆପଣ ମିଡ଼ିଆ ମୋଡ଼୍ ନେଉଛନ୍ତି। ମୁଁ ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି, ଯେଉଁଟାକି ହେଉଛି 3.5 mm audio adapter, ଯେଉଁଥିରେ କି ଆପଣମାନେ ବହୁତ ହି ଭଲ ଭଏସ୍ କ୍ୱାଲିଟି ରେକର୍ଡ଼ କରିପାରିବେ। କାହିଁକିନା ଗୋପ୍ରୋ ବି ଆପଣମାନଙ୍କୁ ସେମିତି ସେମ୍ ସିଷ୍ଟମ୍ ଅଛି, ଯେଉଁଥିରେ କି କୌଣସି ମାଇକ୍ ୟୁଜ୍ ହେଇପାରିବନି ଡାଇରେକ୍ଟଲି, କିନ୍ତୁ ଇନଡାଇରେକ୍ଟଲି ୟୁଜ୍ ହେଇପାରିବ, ଯାହାର ପ୍ରାଇସ୍ ଆପଣମାନଙ୍କୁ 4ରୁ 5 ହଜାର ଟଙ୍କା ଭିତରେ ଦେଖିବା ପାଇଁ ମିଳିଯିବ। ଆଣ୍ଡ ସେଇଟା ଯଦି ବି ଆପଣମାନେ ୟୁଜ୍ କରିବେ, ତାହେଲେ ବି ଆପଣଙ୍କର ଅଡ଼ିଓ କ୍ୱାଲିଟି ବହୁତ ହି ଭଲ ଦେଖିବା ପାଇଁ ମିଳିବ ଗୋପ୍ରୋ ଆକ୍ସନ୍ କ୍ୟାମେରାରେ। ବଟ୍ ଏଥିରେ ସେ ସିଷ୍ଟମ୍ ନାହିଁ। ନା କୌଣସି ଅଡ଼ିଓ ଜ୍ୟାକ୍ କାମ କରିବ, ନା କୌଣସି ଆଡାପ୍ଟର କାମ କରିବ, ନା କିଛି କାମ କରିବ, ନା କୌଣସି ମିଡ଼ିଆ ମୋଡ଼୍ ବି ଏଥିରେ ଅଛି। ତ ଏଥିରେ କିଛି ବି ନାହିଁ। ଯଦି ଆପଣମାନେ DJI Action 4 କିଣିବା ପାଇଁ ଚାହୁଁଛନ୍ତି ଆଜ୍ ଏ ମୋଟୋ ବ୍ଲଗିଂ, ତାହେଲେ ଆପଣମାନଙ୍କୁ ଗୋଟେ ୱାୟାରଲେସ୍ ମାଇକ୍ ବାଇ କରିବା ପାଇଁ ପଡ଼ିବ, ଯାହାର ପ୍ରାଇସ୍ 10,000 ଟଙ୍କା ଭିତରେ। ଯେମିତି କହିଲି ଆପଣଙ୍କ, ସବୁଠୁ କମ୍ ହେଉଛି DJI Mic Mini, ଯାହାର ପ୍ରାଇସ୍ ରହୁଛି 10,000। ଆଣ୍ଡ ଏ ଦୁଇଟା କମ୍ବୋ ବାଲା ଆପଣମାନେ କିଣିପାରିବେ। ଯଦି ଗୋଟେ ବାଲା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ 6,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କେବଳ ଗୋଟିଏ ମାଇକ୍ ପାଇଁ, DJI Mic Mini।
ତ ଆପଣମାନେ ଏଇଠୁ ବୁଝିପାରୁଥିବେ କି ଜଣେ ମୋଟୋ ବ୍ଲଗିଂ ପାଇଁ ଭିଡ଼ିଓଟା ଯେତିକି ଇମ୍ପୋର୍ଟାଣ୍ଟ, ଅଡ଼ିଓଟା ବି ସେତିକି ଇମ୍ପୋର୍ଟାଣ୍ଟ। ତ ଯଦି ଆପଣମାନଙ୍କର ଅଡ଼ିଓ ଭଲ ନ ଆସିବ, ତାହେଲେ ଆପଣମାନେ କିଛି ବି କରିପାରିବେ ନାହିଁ। କଥା କି ଆପଣମାନଙ୍କ ଯଦି ବଜେଟ୍ ଅଛି 20ରୁ 25 ହଜାର କିମ୍ବା 25ରୁ 30 ହଜାର ଭିତରେ ଯଦି ଆପଣମାନଙ୍କର ବଜେଟ୍ ଅଛି, ତାହେଲେ ଆପଣମାନେ DJI Action 4 ନେବା ବଦଳି ଆପଣମାନେ ଗୋପ୍ରୋ ହିରୋ ପାଖକୁ ଯାଇପାରିବେ। କାହିଁକିନା ଗୋପ୍ରୋ ହିରୋ ଯଦି ଆପଣମାନେ କିଣୁଛନ୍ତି, ତାହେଲେ ଆପଣମାନେ ଅଡ଼ିଓ ଜ୍ୟାକ୍ ୟୁଜ୍ କରିକି, ଅଡ଼ିଓ ଆଡାପ୍ଟର ୟୁଜ୍ କରିକି ଆପଣମାନେ ଭଲ ମୋଟୋ ବ୍ଲଗିଂ କରିପାରିବେ rather than DJI Action 4। And ମୋ ପାଇଁ ଏବେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଯେହେତୁ ମୁଁ ଆକୁ ନେଇ ସାରିଛି, ବର୍ତ୍ତମାନ ତାକୁ ରିଟର୍ନ କରିହେବନି ଆଣ୍ଡ କିଛି କରିହେବନି। ତ ମୋତେ ବର୍ତ୍ତମାନ ଗୋଟେ ୱାୟାରଲେସ୍ ମାଇକ୍ କିଣିବା ପାଇଁ ପଡ଼ିବ। ୟା ପାଇଁ ବହୁତ ସାରା ୟୁଟ୍ୟୁବର ଯେଉଁମାନେ ବି ମୋଟୋ ବ୍ଲଗିଂ କରୁଛନ୍ତି, ସେମାନେ ଗୋପ୍ରୋ ସହିତ ମୋଟୋ ବ୍ଲଗିଂ କରୁଛନ୍ତି। କାହିଁକିନା ଗୋପ୍ରୋର ଆପଣଙ୍କର ଯେଉଁ କ୍ୱାଲିଟିଟା ରହୁଛି ନା, ମାନେ ଯେଉଁ ଭିଡ଼ିଓ କ୍ୱାଲିଟି ଯାହା ତ ରହୁଛି ରହୁଛି, କିନ୍ତୁ ତା ସହିତ ଯେଉଁ ଅଡ଼ିଓ କ୍ୱାଲିଟି ରହୁଛି, ବହୁତ ହି ଭଲ ରହୁଛି। ଆପଣମାନଙ୍କୁ ଏତିକି ହିଁ ଜଣିବାର ଥିଲା କି ଯଦି ଆପଣମାନେ DJI Action 4 bye କରୁଛନ୍ତି, ତାହେଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ମେନ୍ ପ୍ରୋବ୍ଲେମ୍ ଯେଉଁଟା ଫେସ୍ କରିବା ପାଇଁ ପଡ଼ୁଛି ୟାର, ସେଟା ହେଉଛି ଆମର ମାଇକ୍। ବାକି ୟାର ସବୁକିଛି ବହୁତ ହି ବଢ଼ିଆ ଅଛି। ଆପଣମାନେ ନର୍ମାଲ୍ ଯଦି ଏମିତି ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ବହୁତ ହି ବଢ଼ିଆ ଅଛି। କିଛି ନାହିଁ, ୟାର ଯେଉଁ ମାଇକ୍ କ୍ୱାଲିଟି ଅଛି, ଇଣ୍ଟରନାଲ୍ ମାଇକ୍ ତ ବହୁତ ହି ବଢ଼ିଆ ଅଛି। କିନ୍ତୁ ଯଦି ଆପଣମାନେ ମୋଟୋ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ମୋଟୋ ବ୍ଲଗିଂ ଆପଣଙ୍କର ହେଲମେଟ୍ ଭିତରେ ରହିବ ନା ମାଇକ୍ଟା, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ମାଇକ୍ ଦରକାର। ଆଣ୍ଡ ଭଲ ମାଇକ୍ ହେଉଛି ୟାର ୱାୟାରଲେସ୍ ମାଇକ୍। ତା ଛଡ଼ା କୌଣସି ଭଲ ମାଇକ୍ ଏଥିରେ ୟୁଜ୍ ହେଇପାରୁନାହିଁ କିମ୍ବା କାମ ବି କରୁନାହିଁ। ସୋ I Hope guys, ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଣ୍ଡ ଆପଣଙ୍କୁ କିଛି ନା କିଛି ଏଥିରୁ ବୁଝିବା ପାଇଁ ମିଳିଥିବ। ଆଣ୍ଡ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ପସନ୍ଦ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ସବସ୍କ୍ରାଇବ୍ କରିବା କିଛି ବି ଦରକାର ନାହିଁ ଭାଇ। ମୋର ଏକ୍ସଟ୍ରା ସବସ୍କ୍ରାଇବର କୌଣସି ଆବଶ୍ୟକତା ନାହିଁ।